ତମେ ଏକା ଏକା ଚାଲି ଆସିଲ ନା? ଆରେ ଯାଅ, ତାକୁ ଘର ଭିତରୁ ଡାକିବ, ଯାଅ।
କି ବୁଦ୍ଧି ଯେ ତୋର! କାହାକୁ କିଛି ନ ଜାଣି ବାହା ହେଇଗଲୁ, ପୁଣି ବୋହୂଟାକୁ ଦାଣ୍ଡରେ ଠିଆ କରିଦେଇ ଏଠି ଆସି ସଫେଇ ଦଉଛୁ। ଯମୁନା, ତମେ ଘର ଗଲ।
ଭାଇ, ମୁଁ ଡାକି ଦଉଛି। ଆରେ ନୈନା, ଆରେ ଭିତରକୁ ଆସ।
ହତାଶ ବଙ୍କେଇ ଖଟା ଆସନ ହଉ କିଛି ଘଣ୍ଟା ହେଲାଣି ମତେ ବାହାରେ ଠିଆ କରିଦେଇ ବାବୁ ଭିତରେ ସୁହାଗ କରୁଛନ୍ତି, ସୁହାଗ।
କି ନୂଆ ନିଆଁ ଚାଳ ଘର, ପୁଣି ଗୋବର ଲିପା। ରୋହନ, ଏଠି ମଣିଷ ନୁହନ୍ତି ନା ଏଇଟା ଗାଈ ଗୁହାଳ? ଏ ବଣ ମଣିଷ ଗୁଡା କିଏ?
ନୈନା, ଆରେ କାହା କଣ କହି ଯାଉଛ? ସେ ପୁରା ମୋ ଭାଇ ଭାଉଜ, ଯାଅ ତାଙ୍କ ପାଦ ଧୂଳି ନିଅ।
ମୋ ଭାଇ ତାଙ୍କ ପାଦ ଧୋଇଲାନି। ଆରେ ବାବା, ତମେ ପାଠ ସାଠ ପଢି ଡାକ୍ତର ହେଇଛ, ଅଥଚ ତମେ ମୂର୍ଖ ମୁଁ ଯଦି ତାଙ୍କ ପାଦ ଧୋଇଦେବି, ତାଙ୍କ ଦେହରେ ସଂକ୍ରାମକ ଭୂତାଣୁଟା ମୋ ଦେହକୁ ଚାଲି ଆସିବ।
ହେଟା ହବନି ଆଉ ଏଠି ହବନି। ଉଠ ନା।
ଠିକ, ଏକଦମ ଠିକ କହିଛ। କିନ୍ତୁ ତମ ଦେହରେ ଯେ HIV ଭୂତାଣୁ ନଥିବ ସେ କଥା କିଏ କହିବ? ଆମ ଘରେ ମିଳାମିଶା କରି ତମ ଦେହର HIV ଭୂତାଣୁଟା ଏ ପରିବାରଟାକୁ ଏଡ୍ସ ରୋଗରେ ଆକ୍ରାନ୍ତ କରିବ।
ଜୀବନ, ତମେ?
ତମେ କଣ ଜୀବନକୁ ଆଗରୁ ଚିହ୍ନିଛ?
ହଁ, ତମେ ତ ମତେ କହିଥିଲ ସିଏ ହଉଛନ୍ତି ତମ ସାନ ଭାଇ।
କାଇଁ ନାହିଁ ତ, ମୋ ପରିବାର ସହିତ ତମକୁ କେବେ କିଛି କହିନି ଆଗରୁ।
ଭାଇ କହୁ କି ନ କହୁ, କିନ୍ତୁ ତମେ ଏଯାଏଁ ମୋ ନାଁଟାକୁ ଭୁଲିନ, ସେଥିପାଇଁ ଧନ୍ୟବାଦ।
ତୁ କଣ ନୈନା ଭାଉଜକୁ ଆଗରୁ ଚିହ୍ନିଛୁ?
ଆରେ ଏମିତି ଖିଲାଡ଼ିକୁ କଣ ଏତେ ଶୀଘ୍ର ଭୁଲି ହୁଏ? I mean, ଆମ କଲେଜ ଖେଳରେ ଏକ ନମ୍ବର ଖେଳାଳି ଥିଲେ, ତାକୁ କଣ ଭୁଲି ହବ?
ଓ, ତମେ ତାହେଲେ କ୍ଲାସମେଟ୍?
ହଁ, ସିଏ ହଉଛନ୍ତି ମୋ କ୍ଲାସମେଟ୍।
କଣ ଭାଉଜ, ବଡ ଭାଇ ଭାଉଜଙ୍କ ପାଦ ଧୂଳି ନେବ ନା HIV test କରି ଆସିବ?
ତମେ କଣ ମତେ ଧମକ ଦଉଛ?
ଧମକ ନୁହଁ, ଓଡ଼ିଆ ଘରର ରୀତି ନୀତି ପରମ୍ପରା ତମକୁ ବୁଝେଇ ଦଉଛି।
ଆଉ ମୁଁ ଯଦି ପାଦ ଧୂଳି ନ ନିଏ?
ଡେଣା ଧରି ସିଧା ଘରୁ ବାହାର କରିବି।
ରୋହନ, ତମେ ଦେଖୁଛ ଏଇ ତିନିଟା ମତେ କେମିତି ବିହେଭ କରୁଛି?
ଜୀବନ, ତୁ କହିବାର ସୀମା ଟପି ଯାଉଛୁ। ତୋ ପାଟି ଟିକେ ଲଗାମ ଦେ।
ବାহ ବାହ, ବଡ଼ ଲୋକିଆ ଘରର ମାନିଗଲି। ଆଉ ଦେଖିଲି ଗୋଟାଏ ବଡ଼ ଲୋକିଆ ସୁନ୍ଦରୀ ସ୍ତ୍ରୀ ଆଗରେ ମୋ ଭାଇଟା ଗୋଟେ ମେଣ୍ଢା ହେଇଯାଇଛି। ଆରେ ସେ ମୋ ଭାଇ ଭାଉଜଙ୍କୁ ସଂକ୍ରାମକ ରୋଗୀ ବୋଲି କହିଲା, ତୋତେ ଭଲ ଲାଗିଲା। ଆଉ ମୁଁ କଣ ତାକୁ ଟିକେ କହିଦେଲି ବୋଲି ତୋ ଛାତିରେ କଣା ହେଇଗଲା।
ଏ ଜୀବନ, ଆରେ ତୁ ଟିକେ ଚୁପ୍ ହେଇଯାରେ। ଏ ଘରେ ଇଲେକ୍ଟ୍ରିକ ଫାଟିଯିବ କଣ? ଗାଁ ଲୋକ ଜାଣିବେ, ଆମକୁ ଟାହି ଟାପରା କରିବେ। ଏକଥା ତୋତେ କଣ ଭଲ ଲାଗିବ?
ଏ ରୋହନ, ଏଇ, ଆରେ ତମେ କାହିଁ ଛିଡା ହେଇଛ କହିଲ? ତମେ ବୋହୂକୁ ନେଇ ଘର ଭିତରକୁ ଯାଅ। କିଛି ଦିନ ସମୟ ଆସିଲେ ସେ ଆପେ ଆପେ ସବୁ କିଛି ପଦାକୁ ଦେଖାଇଦେବେ। ଆରେ ଘରକୁ ନେଇକି ଯାଅ।
ମଣିଷ ଆସି କୋଉ ଚିଡ଼ିଆଖାନାରେ ପହଞ୍ଚିଲା କେଜାଣି?
ଏଇଟା ଯଦି ଗୋଟାଏ ଚିଡ଼ିଆଖାନା ହୁଏ, ସେ ଚିଡ଼ିଆଖାନାକୁ ଆସିଥିବା ତମେ ଗୋଟେ ବଣିଆ ଜନ୍ତୁ। କାରଣ ଚିଡ଼ିଆଖାନାକୁ ମଣିଷ ରହିବାକୁ ଆସନ୍ତିନି, ଆସନ୍ତି ବଣ ମଣିଷ।
ହତାଶ ବଙ୍କେଇ ଘଣ୍ଟା। ମୋ ପରିଚୟଟା ବୋଧେ ତମେ ଜାଣିନ, ତା ନହେଲେ ପାଟିରେ ପ୍ୟାଚ୍ ପକେଇଦବ।
ଜାଣିଛି, ଜାଣିଛି, ପରିଚୟ ମତେ ଅଛ।
ଏ ଜୀବନ, ଆରେ ତମେ ଟିକେ ଚୁପ୍ ରୁହ। କେମିତି ପାଟି କରୁଛ କହିଲ? ଟିକେ ଚୁପ୍ ରୁହ, ତମକୁ ମୋର
ଏ ଜୀବନ, ତୁ ଟିକେ ଚୁପ୍ ହେଇଯାରେ। ମୁଁ ତତେ ହାତ ଯୋଡୁଛି।
ନା, ମୁଁ ଚୁପ୍ ହେଇପାରିବିନି କି ବାହାଘରକୁ ମାନି ନେଇପାରିବିନି। ଗୋଟାଏ ସଂସ୍କାର ନଥିବା ଅଧଲମ୍ବୁଡ଼ି ଝିଅକୁ ମୁଁ କେବେ ମୋ ଭାଉଜର ସ୍ୱୀକୃତି ଦେଇପାରିବିନି।
ଆରେ ଜୀବନ, ଏଇ, ଆରେ କାହିଁକି ଏମିତି ପାଟି କରୁଛ? ତମକୁ ପରା କହିଲି, ଏମିତି ଝଗଡ଼ା କର କଣ ତମକୁ ଭଲ ଲାଗୁଛି? ଦେଖ, ଯାହା ହେବା କଥା ହେଲାଣି, ତମେ ଆଉ ପାଟି କରନି, ତମକୁ ମୋ ରାଣ।
ଭାଉଜ, ରାଣ ଦେଇ ସିନା ତମେ ମତେ ଚୁପ୍ କରିଦେଲ, ହେଲେ ନାଗୁଣୀଟା ଆମକୁ ପ୍ରତିଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଦଂଶନ କରିବ।
ଆଲୋ ମା, ଏଇ ନେନା, ସିଏ ହଉଛି ପିଲା ଲୋକ, ତା କଥା ତମେ ଧରିବନି। ଆସିଲୁ, ଘର ଭିତରକୁ ଯିବା। ଆ।
ପାରିବୁନି। ଆ ମା, ଆରେ ଘର ଭିତରକୁ ଯିବା ଆ।
ହଁ, ମୁଁ ଘର